ସିନିୟର ଓ ଜୁନିୟର ଛାତ୍ରଙ୍କ ମଧ୍ୟରେ ବଚସାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, କଲେଜ ହଷ୍ଟେଲରେ ଭଙ୍ଗାରୁଜା। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ସ୍ଥିତ ସାରଙ୍ଗରେ ଥିବା ଆଇଜିଆଇଟି ଇଞ୍ଜିନିୟରିଂ କଲେଜର। ଗତକାଲି ରାତିରେ କଲେଜ ଭାସ୍କର ଭବନ ଛାତ୍ରାବାସରେ ଏହି ଘଟଣା ଘଟିଥିବା ବେଳେ ଏଥିରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। ଆହତଙ୍କୁ ତାଳଚେର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ବର୍ତ୍ତମାନର ପରିସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଯାହା ଘଟଣା ରହିଛି ଯେ ସରାଙ୍ଗ ଇଞ୍ଜିନିୟରିଂ କଲେଜ ବା ଆଇଜିଆଇଟି ରେ ଯୋଉ ଗତକାଲି ରାତିରେ ଯୋଉ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, 5 ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ତାଳଚେର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେମାନଙ୍କୁ ଚିକିତ୍ସିତ ମଧ୍ୟ କରାଯାଇଛି। ବର୍ତ୍ତମାନ ଯାହା ରହିଛି ଯେ ପ୍ରକୃତରେ ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ଏବଂ ଚତୁର୍ଥ ବର୍ଷ ଛାତ୍ରଙ୍କ ମଧ୍ୟରେ ଏଇ ଯୋଉ ଗୋଷ୍ଠୀ ସଂଘର୍ଷ ଘଟିଛି, କାରଣ ବଚସା ହୋଇଥିଲା ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ ଛାତ୍ରଙ୍କ ମଧ୍ୟରେ। ଚତୁର୍ଥ ବର୍ଷର ବା ଫାଇନାଲ ଇୟର ଛାତ୍ର ଯେତେବେଳେ ଯାଇଥିଲେ ସେଠାରେ ବୁଝାବୁଝି କରିବା ପାଇଁ, ବୁଝାସୁଝା କରିବା ପାଇଁ, ସେତେବେଳେ ତୃତୀୟ ବର୍ଷର ଛାତ୍ର ସେମାନଙ୍କ ସହିତ ବଚସା କରି ମାଡଗୋଳ କରିଥିବା ଅଭିଯୋଗ କରିଛନ୍ତି ଚତୁର୍ଥ ବର୍ଷର ଛାତ୍ର। ତେବେ ଦ୍ୱିତୀୟ ବର୍ଷ ଏବଂ ଚତୁର୍ଥ ବର୍ଷର ଛାତ୍ରମାନେ ଯାଇ ଭାସ୍କର ଭବନ ଯୋଉ ରହିଛି, ଯୋଉଠି ତୃତୀୟ ବର୍ଷ ଛାତ୍ରମାନେ ରହୁଛନ୍ତି, ସେଠାରେ ଭଙ୍ଗାରୁଜା କରିଥିବା ତୃତୀୟ ବର୍ଷ ଛାତ୍ର ଅଭିଯୋଗ କରିଛନ୍ତି। ଉଭୟ ଗୋଷ୍ଠୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଯୋଉ ଲାଗି ରହିଛି, ଆଜି ସକାଳୁ ଯେହେତୁ ଆସନ୍ତାକାଲି ଏବଂ ରବିବାର ଦିନ ଛୁଟି ରହିଛି, ତେଣୁ ହଷ୍ଟେଲ ଖାଲି, ଅଧିକାଂଶ ପିଲା ହଷ୍ଟେଲ ଖାଲି କରିଛନ୍ତି ଏବଂ ଯୋଉ ପିଲାମାନେ ରହିଛନ୍ତି ବା ଯାହା ଯୋଉମାନଙ୍କ ଯୋଗୁଁ ଉତ୍ତେଜନା ଲାଗି ରହିଥିଲା, ଘଟଣାସ୍ଥଳରେ ଏସଡିପିଓ, କାମାକ୍ଷାନଗର ଏସଡିପିଓ ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ହଷ୍ଟେଲରେ ପହଞ୍ଚିଛନ୍ତି ଏବଂ ଉଭୟ ଗୋଷ୍ଠୀ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସେମାନେ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। କିଭଳି ଭାବରେ
ମଧ୍ୟରେ ଆଲୋଚନା ଜାରି ରହିଛି, କିଭଳି ଭାବରେ ବିବାଦର ସମାଧାନ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ ଶତପଥୀ ଅଧିକ ସୂଚନା ପାଇଁ।